ହାଏ, ହ୍ୟାଲୋ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଶାନଦାର, ଶାନଦାର ମାନେ ପୁରା ଶାନଦାର ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ ଯେକୌଣସି ଲୋକର କଲ୍କୁ ନିଜ ଫୋନ୍ରେ କେମିତି ଶୁଣିବେ। 100% ୱାର୍କ କରିବ ଆଉ ଆପଣ ଚାହିଁଲେ ଶୁଣି ବି ପାରିବେ, ଯେକୌଣସି ଲୋକର କଲ୍କୁ ନିଜ ଫୋନ୍ରେ ଶୁଣିବେ। ଚାଲନ୍ତୁ, ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବାସ୍ ଗୋଟେ ଛୋଟ କଥାଟେ କହିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ କତିକି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆପଣଙ୍କୁ ଏହା କରିବା ପାଇଁ ଗୋଟେ ଛୋଟିଆ କାମଟେ କରିବାକୁ ପଡ଼ିବ। ଯାହାର ବି କଲ୍କୁ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତା ଫୋନ୍ ଆପଣଙ୍କୁ ବାସ୍ ଗୋଟେ ମିନିଟ୍, ଗୋଟେ ମିନିଟ୍ରୁ ଆହୁରି କମ୍ ହେଲେ ବି ଚଳିବ, ବାସ୍ ଖାଲି ଟିକେ ଦରକାର ତା ଫୋନ୍ଟା। ତା ଫୋନ୍ର ଡାଇଲର୍କୁ ଆପଣମାନେ ଓପନ୍ କରିବେ। ଯାହା ଫୋନ୍ର କଲ୍ ଆପଣ ନିଜ ଫୋନ୍ରେ ଶୁଣିବାକୁ ଚାହୁଁଛନ୍ତି, ତା ଫୋନ୍ଟା ଆଣିବେ, ତା ଫୋନ୍ର ଡାଇଲର୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଗୋଟେ ଡାଏଲ୍ କରିବେ, ଯେଉଁଟା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯଦି ମନ ନ ରଖିପାରିବେ, ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ପ୍ରଥମେ ମାରିବେ ଷ୍ଟାର୍, ତାପରେ ହାଜ୍, ତାପରେ 62, ତାପରେ ଆପଣଙ୍କ, ସରି, ପ୍ରଥମେ ମାରିବେ ଷ୍ଟାର୍, ତାପରେ ହାଜ୍, ତାପରେ 62, ତାପରେ ପୁଣି ଷ୍ଟାର୍, ତାପରେ ଆପଣଙ୍କ ନମ୍ବର ମାରିଦେବେ। ମାରିସାରିଲା ପରେ ଡାଏଲ୍ ଉପରେ କ୍ଲିକ୍ କରିଦେବେ, ଡାଏଲ୍ ବଟନ୍ ଉପରେ। ପରେ ଯେଉଁ ଫୋନ୍ରେ ଆପଣ ଏଇ ଡାଏଲ୍ଟା କଲେ, ସେ ଫୋନ୍କୁ ଯେତିକି ବି କଲ୍ ଆସିବ, ଅଟୋମେଟିକ୍ ଆପଣଙ୍କ ନମ୍ବରକୁ ଫରୱାର୍ଡ଼ ହେଇଯିବ, ଯାହାଫଳରେ କି ଆପଣ ବି ଚାହିଁଲେ ରିସିଭ୍ କରି ଶୁଣିପାରିବେ। ତ କଲ୍ ଶୁଣି ସାରିଲା ପରେ, ସବୁ କାମ ସରିସାରିଲା ପରେ ଆପଣ ଏଟାକୁ ମାନେ ଅନଆକ୍ଟିଭ୍ କେମିତି କରିବେ? ଏଇଟା ତ ଆକ୍ଟିଭ୍ ଅଛି ନା, ଅନଆକ୍ଟିଭ୍ କେମିତି କରିବେ ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଏଇଟା ଅନଆକ୍ଟିଭ୍ କରିବା ପାଇଁ ପୁଣି ଯାହା ଫୋନ୍ରେ କରିଥିଲେ, ସେଇ ଫୋନ୍ର ଡାଇଲର୍କୁ ପୁଣି ଓପନ୍ କରିବେ, ମାରିବେ #62# ମାରି ଡାଏଲ୍ କରିଦେବେ। ପୁଣି ଏଇଟା ଅନଆକ୍ଟିଭ୍ ହେଇଯିବ। ଗୋଟେ ପପଅପ୍ ଟାଇପ୍ର ଆସିବ ଉପରେ, ଯାହାଫଳରେ କି ଜଣାପଡ଼ିଯିବ ଯେ ଅନଆକ୍ଟିଭ୍ ହେଇଗଲା ବୋଲି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ।